ରାଷ୍ଟ୍ରୀୟ ସମାଜସେବା ପରିଷଦ ପକ୍ଷରୁ ଅସହାୟ ଲୋକଙ୍କୁ ବସ୍ତ୍ର ପ୍ରଦାନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ସାହାଳପୁର ବିଦ୍ୟାଳୟରେ ରାଷ୍ଟ୍ରୀୟ ସମାଜସେବା ପରିଷଦ ପକ୍ଷରୁ ଏକ ସାଧାରଣ ସଭା ସହିତ ଉକ୍ତ ଗ୍ରାମର ଦୁଃଖୀ ଅସହାୟ ଲୋକଙ୍କୁ ବସ୍ତ୍ର ଓ ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଉଥିବା ଏହି ସମାଜସେବୀ ସଂଗଠନ ସାରା ଦେଶରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ଗ୍ରହଣ କରିଥିବା ବେଳେ ଓଡ଼ିଶା ପ୍ରଦେଶରେ କାୟା ବିସ୍ତାର କରିଛି। ଓଡ଼ିଶା ପ୍ରଦେଶ ସଭାପତି ପଦ୍ମାବତୀ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଚିବ ଚକ୍ରବର୍ତ୍ତୀ ସାର୍ ଯୋଗଦେଇ ସମାଜସେବା ପାଇଁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ।
ନମସ୍କାର, ମୁଁ ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ଆଜି ଆମର ଗରିବ ଲୋକଙ୍କ ପାଇଁ କିଛି ଲୁଗା ବଣ୍ଟନ କରାଯିବ ଆଉ ପୁରୁଷ ଲୋକଙ୍କ ପାଇଁ କିଛି ଲୁଗା ବି ଆସିଛି ଆଉ ଗାମୁଛା ବି ଆସିଛି। ଗରିବ ଲୋକଙ୍କ ପାଇଁ ଫଳ ସବୁ ବଣ୍ଟନ କରାଯିବ। ଆଜି ଆମେ ଅସହାୟ ଲୋକଙ୍କୁ ହେଲ୍ପ କରିବୁ ଆଉ କେମିତି ସମାଜର ସେବା କରାଯାଏ, ଆମେ ସେଇଟା ଆଜି ତାଙ୍କୁ ଶିଖେଇବୁ, କଥା ହେବୁ। ଆଉ ବହୁତ ଲୋକ ବି ଏଠି ଏକଜୁଟ ଅଛନ୍ତି। ଆମର ଯିଏ ନ୍ୟାସନାଲ୍ ହେଡ଼୍ ଅଛନ୍ତି ନୀରଜ କୁମାର ଜୟଦେବ ସାର୍, ବିଜୟ କିଶୋର ଚକ୍ରବର୍ତ୍ତୀ, ପ୍ରୀତି ମ୍ୟାଡ଼ାମ୍, ସେମାନେ ସବୁ ଯେହେତୁ ଆସିଛନ୍ତି, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ଆଗକୁ ବି କରିବୁ। ଆମର ଯିଏ ଅଛନ୍ତି କଟକ ଜିଲ୍ଲାର ପ୍ରେସିଡେଣ୍ଟ ଅଛନ୍ତି ସୁତାର ସୌଦାମିନୀ ସୁତାର ମ୍ୟାଡ଼ାମ୍, ସେ ବି ବହୁତ ହେଲ୍ପ କରିଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆମର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ, ଯେହେତୁ ସେ ଆମ ସଂଗଠନ ପାଇଁ ବହୁତ କିଛି କରିଛନ୍ତି। ଆମେ ଏକଜୁଟ ହେଇ ଲୋକଙ୍କୁ ସେବା କରିବୁ ଆଉ ଲୋକଙ୍କ ପ୍ରତି ଆମର ଯେଉଁ ଭଳିଆ ତାଙ୍କ ଭଳି କେମିତି କାହାକୁ ବ୍ୟବହାର କରାଯାଏ ଆମେ କରିବୁ, ଶିଖେଇବୁ ଆଉ ସମାଜର ସେବା କରିବୁ। ଆଜି କରିଛୁ, ମଲା ଯାଏଁ ବି କରିବୁ।
मैं डॉक्टर विजय किशोर चक्रवर्ती, राष्ट्रीय समाज सेवी परिषद, इंडियन मेडिकल ऑर्गेनाइजेशन, जो एक गैर राजनीतिक सामाजिक संगठन है, उसकी तरफ से आज आपके प्रदेश उड़ीसा में आया हूँ। और हम लोग मोस्टली शिक्षा और चिकित्सा निःशुल्क करने का काम करते हैं। प्रदेश अध्यक्ष पद्मावती देहुरी जी ये बड़ी मेहनत और लगन से यहाँ पे काम करती हैं। राष्ट्रीय समाज सेवी परिषद, इंडियन मेडिकल ऑर्गेनाइजेशन मोस्टली देश के 17 से 18 प्रदेशों में ये लगातार काम कर रहा है। इसमें लगभग 4 से 4.5 लाख लोग कंटिन्यू निःशुल्क सेवा करने का काम करते हैं। हम लोग उसी तरीके से समाज सेवा का काम करते हैं, जैसे कि आज आपने सुना होगा कि शिक्षा के क्षेत्र में श्री सोनम चुग जी, जो वांगचुक, जो दिल्ली के जंतर मंतर पर बैठ कर के अपना स्ट्रगल कर रहे हैं स्टूडेंट्स के साथ में, उसी तरीके से हमारा संगठन भी उनको देख कर के काफ़ी प्रसन्न है, खुश है। और राष्ट्रीय समाज सेवी परिषद, इंडियन मेडिकल ऑर्गेनाइजेशन श्री सोनम वांगचुक जी को गैर राजनीतिक रूप से शिक्षा के क्षेत्र में उनको सपोर्ट करता है और उनके अथक प्रयास जो स्टूडेंट्स के लिए नीट के क्षेत्र में जो उन्होंने काम किया है, इसलिए उनको समर्थन करते हैं गैर राजनीतिक रूप से।